ବୌଦ୍ଧରେ ଜଳୁଛି ଜଙ୍ଗଲ, ନିଆଁରେ ଜଳିପୋଡ଼ି ପାଉଁଶ ହେଉଛି ସବୁଜ ବନାନୀ। ଏହି ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ। ଆଜକୁ 4 ଦିନ ହେଲା ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ପୁରୁଣା କଟକ ଏବଂ ମାଧପୁର ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ଦେଖାଦେଇଛି। ଏହାସହ ଔଷଧୀୟ ଗଛ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ମାଧପୁର ରେଞ୍ଜର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ଗତ 4 ଦିନ ହେବ ନିଆଁ ଲାଗିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅପରପକ୍ଷରେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ କେନ୍ଦୁପତ୍ର ବିଭାଗର ମନମୁଖୀ କାରବାର ଯୋଗୁଁ ବୁଶ୍ କଟିଂ ନାଁରେ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ଧ୍ୱଂସ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଜଙ୍ଗଲ ସୁରକ୍ଷା ତଥା ନିଆଁ ଲିଭାଇବା ନାଁରେ କେବଳ କାଗଜ କଲମରେ ସ୍କ୍ୱାଡ୍ ଗଠନ ଚାଲିଛି ଏବଂ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରି ଜଙ୍ଗଲ ବିଭାଗ ଚୁପଚାପ ବସି ପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଯଦି କେନ୍ଦୁପତ୍ର ବିଭାଗ ଦ୍ୱାରା ଏଭଳି କିଛି ଘଟିଥାଏ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ବନଖଣ୍ଡ ଅଧିକାରୀ କହିଛନ୍ତି। Bureau report, Metro TV.